ଆଜି ହେଉଛି ଯାହାକି ପବିତ୍ର ଜନ୍ମାଷ୍ଟମୀ, ଯାହାକି ଜାଣିଥିବେ ସାରା ବିଶ୍ୱରେ ମଧ୍ୟ ଚର୍ଚ୍ଚା ହେଇଥିଲା, ଯାହାକି ଭାରତବର୍ଷ ମଧ୍ୟ ଚର୍ଚ୍ଚା ହେଇଥିଲା। 2008 ମସିହା ଅଗଷ୍ଟ 23 ତାରିଖ ଦିନ ଯାହାକି ସ୍ୱାମୀଜୀଙ୍କର ଏଠି ହିଁ ଗୁଳିକାଣ୍ଡ ହେଇଥିଲା ଏଇ ଅଷ୍ଟମୀ ଜନ୍ମାଷ୍ଟମୀ ଦିନେ। ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିବା। ଆମେ ଆଶ୍ରମର ଅଧ୍ୟକ୍ଷ ଅଛନ୍ତି, ସ୍ୱାମୀଜୀ ଅଛନ୍ତି। ସ୍ୱାମୀଜୀ, ଆପଣଙ୍କୁ ବଡ଼ ଖବର ସ୍ୱାଗତ କରୁଛି। କ'ଣ କହିବେ ଯେ ଯାହାକି ଆଜି ପ୍ରଥମାଷ୍ଟମୀ ପାଳନ କରାଯାଉଛି, କିଭଳି ରହିଛି ଉତ୍ସବ ମୁଖର?
16 ବର୍ଷ ହେଇଗଲା ପୂଜ୍ୟ ସ୍ୱାମୀଜୀଙ୍କ ଆଜି ଦୁର୍ବୃତ୍ତମାନେ ଆଜି ଦିନରେ ତାଙ୍କୁ ଚାରିଜଣ ସହଯୋଗୀଙ୍କ ସହିତ ହତ୍ୟା କରିଥିଲେ। ସ୍ୱାମୀଜୀ ତ ଆଉ ଫେରିବେ ନାହିଁ, କିନ୍ତୁ ଆଜି ଦିନରେ ଆମେ ପୂଜ୍ୟ ସ୍ୱାମୀଜୀଙ୍କର ସ୍ମୃତି ସଭାକୁ ଭବ୍ୟ ଭାବରେ ମନାଉଛୁ। ତାଙ୍କର ଆଜି କଳସ ଯାତ୍ରା ହେଇସାରିଛି, ଏବେ ଯଜ୍ଞ ଚାଲିଛି, ସନ୍ଥ ପୂଜନ ହେଇସାରିଛି ପୂଜ୍ୟ ସ୍ୱାମୀଜୀଙ୍କର। ତା ସହିତ ଏବେ ଅତିଥିମାନେ ଆସୁଛନ୍ତି। ଓଡ଼ିଶା ସରକାରଙ୍କର ପ୍ରତିନିଧି ରୂପରେ ଦୁଇ ଜଣ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ପଠାଇଛନ୍ତି, ମାନନୀୟ ରବିନାରାୟଣ ନାୟକ ଏବଂ ସୂର୍ଯ୍ୟବଂଶୀ ସୁରଜ, ଦୁଇ ଜଣ ମନ୍ତ୍ରୀ ପୂଜ୍ୟ ସ୍ୱାମୀଜୀଙ୍କର ବଳିଭୂମିରେ ତାଙ୍କର ସରକାରଙ୍କ ତରଫରୁ ନମନ କରିବା ପାଇଁ ତାଙ୍କୁ ପଠାଯାଇଛି ଆଜି ଦିନରେ।
ଦେଖନ୍ତୁ, ଗୋଟେ ପଟେ ଯାହାକି 16 ବର୍ଷ ବିତିଗଲାଣି ସ୍ୱାମୀଜୀଙ୍କର ହତ୍ୟାକାଣ୍ଡ, ଆଜି ପର୍ଯ୍ୟନ୍ତ ଆତତାୟୀମାନେ ଧରା ପଡ଼ିଲେନି, କ'ଣ କହିବେ ସେ?
ସରକାର ତ ଘୋଷଣା କରିସାରିଛନ୍ତି ପୂଜ୍ୟ ସ୍ୱାମୀଜୀଙ୍କର କେସ୍କୁ ପୁଣି ରିଓପନ୍ କରାଯିବ ଆଉ ଦୁଇଟା ଯାକ କମିଶନକୁ ରିପୋର୍ଟକୁ ସାର୍ବଜନୀନ କରାଯିବ। ପୂଜ୍ୟ ସ୍ୱାମୀଜୀଙ୍କର ନ୍ୟାୟ ନିଶ୍ଚିତ ମିଳିବା ଉଚିତ। ପୂଜ୍ୟ ସ୍ୱାମୀଜୀକୁ ଯେଉଁ ପ୍ରକାର ଦାମୀ ଅସ୍ତ୍ରରେ ହତ୍ୟା କରାହେଇଛି, ନିଶ୍ଚିତ ରୂପରେ କିଛି ଦାମୀ ଲୋକମାନଙ୍କର ଷଡ଼ଯନ୍ତ୍ର ଅଛି, ଏଟା ଅନୁଭବ ହେଉଛି। ସେଇ ଦାମୀ ଲୋକ କିଏ, ଯିଏ ଦାମୀ ଅସ୍ତ୍ର ଦେଇଛି, ସେଇଟା ଆମେ ଜାଣିବା ବହୁତ ଆବଶ୍ୟକ ଅଛି।
ଦେଖନ୍ତୁ, ଗୋଟେ ପଟେ ଯାହାକି ବିଜେଡି ସରକାର ମଧ୍ୟ ଏହି ହତ୍ୟାକାଣ୍ଡ ବେଳେ ମଧ୍ୟ ରାଜନୀତିରେ ଥିଲା, ଏବେ ବର୍ତ୍ତମାନ ପୁଣି ଥରେ ବିଜେପି ସରକାର ଆସିଛି, କିଭଳି ତାକୁ ଦେଖିବେ?
ଏ ସରକାର ପ୍ରତି ଭରସା ଅଛି। ପୂଜ୍ୟ ସ୍ୱାମୀଜୀଙ୍କର ଏମାନଙ୍କ ପ୍ରତି ଆଶୀର୍ବାଦ ଥିଲା, ଆଜି ବି ଆମର ସମସ୍ତଙ୍କର ଆଶୀର୍ବାଦ ସ୍ୱାମୀଜୀଙ୍କର। ଏ ସରକାର ଆଗକୁ ସ୍ୱାମୀଜୀଙ୍କର ବଳିଦାନ ସହିତ ବଳିଦାନର ସ୍ୱାମୀଜୀଙ୍କ ହତ୍ୟାର ଦୋଷୀମାନଙ୍କୁ ଉନ୍ମୋଚିତ କରିବ, ତା ସହିତ ସ୍ୱାମୀଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ଅନୁଷ୍ଠାନମାନଙ୍କୁ ବହୁତ ଆଗକୁ ନେବ, ସେ ଘୋଷଣା କରିସାରିଛନ୍ତି ଏବଂ ତାଙ୍କର ବୈଠକରେ ନିଷ୍ପତ୍ତି ହୋଇସାରିଛି। ଚକାପାଦରେ ୟୁନିଭର୍ସିଟି ହେବ ଏବଂ ଜଲେଶପଟ୍ଟା ପିଜି ପର୍ଯ୍ୟନ୍ତ ଇଏ ଯିବ ଆଗକୁ। ଆଉ କନ୍ଧମାଳର ବନବାସୀ, ତା ସହିତ ଓଡ଼ିଶାର ଯେଉଁ ବନବାସୀ ନିଷ୍ପେଷିତ ଲୋକମାନଙ୍କୁ ଉତ୍ତରୋତ୍ତର ଉନ୍ନତି ପାଇଁ ସ୍ୱାମୀଜୀ ଯେଉଁ ଚିନ୍ତା କରିଥିଲେ, ତାକୁ ଆଗକୁ ବଢ଼ାଇବାର କାର୍ଯ୍ୟକ୍ରମ ଅଛି।
ଦେଖନ୍ତୁ, ସିଧାସଳଖ ଶୁଣୁଥିଲେ ଯାହାକି କଳସ ଯାତ୍ରା ମଧ୍ୟ ସରିଛି, ଗୋପୂଜନ ମଧ୍ୟ ସରିଛି। ଆମ ସାଙ୍ଗରେ କିଛି ମଧ୍ୟ ଭକ୍ତ ଅଛନ୍ତି। ଆପଣଙ୍କୁ ବଡ଼ ଖବର ସ୍ୱାଗତ କରୁଛି। କ'ଣ କହିବେ, ଆଜି ସ୍ୱାମୀଜୀଙ୍କର ଶ୍ରାଦ୍ଧ ବାର୍ଷିକ ମଧ୍ୟ ପାଳନ କରାଯାଉଛି, 16 ବର୍ଷ ହେଲାଣି ସ୍ୱାମୀଜୀଙ୍କର ହତ୍ୟା, କ'ଣ କହିବେ?
ସ୍ୱାମୀଜୀଙ୍କର ଦେହାନ୍ତ ପ୍ରକୃତରେ କନ୍ଧମାଳ କହିବି ତ ଭୁଲ ହେବ, ସାରା ଭାରତବର୍ଷ ପାଇଁ ଏକ ଅପୂରଣୀୟ କ୍ଷତି। ଏବଂ ତାଙ୍କରି ସମୟରେ ସେ ଅନେକ ସ୍ୱପ୍ନ ଦେଖିଥିଲେ ଏହି କନ୍ଧମାଳକୁ ସାରା ବିଶ୍ୱରେ ପରିଚିତ କରିବା ପାଇଁ। ଆଉ ଆଜି ବି ତାଙ୍କର ଯେଉଁମାନେ ଭକ୍ତ ସବୁ ରହିଛନ୍ତି, ସମସ୍ତଙ୍କର ଆଗ୍ରହ ରହିଛି ତାଙ୍କର ସେ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ, ଆଉ ଦିନରାତି ସେଇ ଚେଷ୍ଟାରେ ସମସ୍ତେ ଲାଗି ରହିଛନ୍ତି।
ଦେଖନ୍ତୁ, ସିଧାସଳଖ ଶୁଣିପାରିଥିଲେ ଯାହାକି ଆମେ ମଧ୍ୟ ଅଛୁ ସ୍ୱାମୀଜୀଙ୍କର ଯେଉଁଠି ହତ୍ୟାକାଣ୍ଡ ହତ୍ୟା ହେଇଥିଲା, ଯାହାକି ଯଜ୍ଞ ଚାଲିଥିଲା। ଯଜ୍ଞ ସମୟରେ 2008 ମସିହାରେ ସ୍ୱାମୀଜୀଙ୍କୁ ଯାହାକି ଗୁଳି କରି ହତ୍ୟା କରାଯାଇଥିଲା ଏବଂ ତାଙ୍କ ସହିତ ଚାରିଜଣ ସହଯୋଗୀଙ୍କୁ ମଧ୍ୟ ଗୁଳି କରାଯାଇଥିଲା। ଯାହାକି ଦେଖନ୍ତୁ, ଏଇଠି ସ୍ୱାମୀଜୀଙ୍କର ମୂର୍ତ୍ତି ମଧ୍ୟ ରହିଛି। ଆଜି ସକାଳ ପୂଜାର୍ଚ୍ଚନା ମଧ୍ୟ ହେଇଛି, କଳସୀ ଯାତ୍ରା ମଧ୍ୟ ହେଇଛି। ଦେଖନ୍ତୁ, ଗୋଟିଏ ଗୋଟିଏ ମୁଁ ଦେଖିବାକୁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଯେଉଁଭଳି ସ୍ୱାମୀଜୀଙ୍କର 16 ବର୍ଷ ହେଲା ହତ୍ୟାକାଣ୍ଡ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖିବାକୁ ଗଲେ ଦେଖନ୍ତୁ, ମୁଁ ସିଧାସଳଖ ଦେଖିବା ପାଇଁ ଚାହିଁଛି ଯାହାକି ଯଜ୍ଞ ଶରୀର ଚାଲିଥିଲା, ସ୍ୱାମୀଜୀଙ୍କୁ ମଧ୍ୟ ଏଇ ବାଥରୁମ୍ ମଧ୍ୟରେ ତାଙ୍କୁ ହତ୍ୟା କରାଯାଇଥିଲା, ଗୁଳି କରାଯାଇଥିଲା, ଯାହାକି ଆଜି ମଧ୍ୟ ତାହା ମଧ୍ୟ ସ୍ମରଣ ହେଇ ରହିଛି। ଗୋଟିଏ ପଟେ ଦେଖନ୍ତୁ, ଯାହାକି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ୱାମୀଜୀଙ୍କର ହତ୍ୟାକାଣ୍ଡ ଦେଖାଯାଇନି ଏବଂ ମଧ୍ୟ ବହୁ ବିଭିନ୍ନ ଅଞ୍ଚଳ ମଧ୍ୟ ଆଜି କହିବା ପୋଲିସ ପ୍ରଶାସନ ମଧ୍ୟ ଆଜି ସାରା କନ୍ଧମାଳରେ ପୁରା କଡ଼ା ସୁରକ୍ଷା ଦେଉଛି ଏବଂ ବିଭିନ୍ନ ଜାଗାରେ ଦଙ୍ଗା ହେବାର ମଧ୍ୟ ସମାଗତ ଯାହା ଗୁଜବ ଥିଲା ତାକୁ ମଧ୍ୟ ପ୍ରତ୍ୟାହାର କରି ବିଭିନ୍ନ ଥାନା କଥା କହିବା, ବିଭିନ୍ନ ଅଞ୍ଚଳରେ ମଧ୍ୟ ତାହା ସଚେତନ କରିଛି, କୌଣସି ପ୍ରକାର ଦଙ୍ଗା ହେବ ନାହିଁ ମଧ୍ୟ। ଦେଖନ୍ତୁ, ଆଜି ମଧ୍ୟ ଏହି ଆଶ୍ରମକୁ ଦୁଇଟି ମନ୍ତ୍ରୀ ମଧ୍ୟ ଆସିବେ। ଆସିଲା ପରେ ଏଠି କିଛି ବୈଠକ ମଧ୍ୟ ରହିଛି। ବୈଠକ ପରେ ମଧ୍ୟ ପୂଜାର୍ଚ୍ଚନା ରହିବ ଯାହା ସୂଚନା ମିଳିଥିଲା। ବାଲିଗୁଡ଼ାରୁ ସତ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ବଡ଼ ଖବର।